ଦେବସ୍ନାନ ପୂର୍ଣ୍ଣମୀଠାରୁ ଶ୍ରୀମନ୍ଦିରର ଅଣସର ଗୃହରେ ଜ୍ୱରାକ୍ରାନ୍ତ ହୋଇ ଶୋଇ ରହିଥିବା ଶ୍ରୀଜୀଉମାନେ ରବିବାର ଦିନ ଦଶମୀ ଅବସରରେ ଉଠି ବସିଛନ୍ତି। ଶ୍ରୀବିଗ୍ରହମାନଙ୍କୁ ଚାରିଦିନିଆ ଓଷଲାଗି ବିଧି ଶନିବାର ରାତିରେ ସମ୍ପନ୍ନ ହୋଇଥିଲା। ଝୁଣା, ରାଶି ତେଲ ଓ କର୍ପୂର ଆଦିରେ ଏହି ଓଷ ପ୍ରସ୍ତୁତ ହୋଇଥାଏ। ଏହା ଲାଗି ହେବା ଦ୍ୱାରା ସ୍ନାନ ପରେ ନରମ ହୋଇଥିବା ଶ୍ରୀଅଙ୍ଗ କଠିନ ହୋଇଥାଏ। ବୁଧବାରଠାରୁ ଓଷଲାଗି ନୀତି ଆରମ୍ଭ ହୋଇଥିଲା। ରବିବାର ଦିନ ଶ୍ରୀଜୀଉମାନେ ଚକାମାନଙ୍କ ଉପରେ ବିଜେ କରିବା ପୂର୍ବରୁ ପତି ମହାପାତ୍ର ସେମାନଙ୍କୁ ଶୁଦ୍ଧି କରିଥିଲେ। ପରେ ଦୈତାପତି ସେବକମାନେ ଗୋଷ୍ଠୀଗତ ଭାବେ ଚକାଲାଗି ନୀତି ସମ୍ପାଦନ କରିଥିଲେ। ଅଣସର ନୀତି ଅତ୍ୟନ୍ତ ଗୋପନୀୟ। ତେବେ ଯୁଗୋପଯୋଗୀ ଭାବେ ନୀତି ସମ୍ପର୍କରେ ବରିଷ୍ଠ ଦୈତାପତି ସେବକ ବିନାୟକ ଦାସ ମହାପାତ୍ର ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଦଶମୀ। ଦଶମୀରେ ଜଗନ୍ନାଥ ମହାପ୍ରଭୁ ଚକା ବିଜେ ହେବେ ଏବଂ ଆସନ୍ତାକାଲି ଏକାଦଶୀ। ଏକାଦଶୀରେ ମହାପ୍ରଭୁଙ୍କର କାଲି ସର୍ବାଙ୍ଗ ଲାଗି ହେବ ଏବଂ ମହାପ୍ରଭୁଙ୍କର କାଲି ଖଳି ଲାଗି ହେବ। ଏ ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଚାଲିଛି ଏବଂ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ସୁସ୍ଥତା ଖବର ଗଜପତି ମହାରାଜାଙ୍କୁ ଦିଆଯିବ, କାହିଁକିନା କାଲି ମହାପ୍ରଭୁଙ୍କର ଦଶମୂଳ କାଲି ମହାପ୍ରଭୁଙ୍କୁ ଦିଆଯିବ, ଯେଉଁଥିରେ ବୈଦ୍ୟରାଜ ମାନେ ଯେଉଁ ଦଶମୂଳ ପ୍ରୟୋଗ କରିଥିଲେ ତାଙ୍କୁ ଦିଆଯିବ। ମହାପ୍ରଭୁ ତାକୁ ସେବନ କଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ପୂର୍ଣ୍ଣ ଭାବରେ ସମସ୍ତ ନୀତିକାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ରଥଯାତ୍ରା ପାଇଁ ବର୍ତ୍ତମାନ ରଥ ପ୍ରସ୍ତୁତ ହେଇସାରିଲାଣି ଆଉ ସବୁ ସରକାରଙ୍କ ସ୍ତରରେ ପ୍ରସ୍ତୁତି ହେଇଯାଇଛି। ମହାପ୍ରଭୁଙ୍କ ଯାତ୍ରା ଯେମିତି ଭଲରେ ହେବ, ଠିକ୍ ସମୟରେ ହେବ, ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ସବୁ ପ୍ରକାର ସହଯୋଗ କରିବା ପାଇଁ ଛତିଶାଧିକ ଦୈତାପତିମାନେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଆଉ ମହାପ୍ରଭୁ ଖୁବ୍ ଶୀଘ୍ର ଆଜି ହେଉଛି ଦଶମୀ। ଆଜି ଦଶମୀରେ ମହାପ୍ରଭୁ ଚକା ବିଜେ ହେବେ, ଆସନ୍ତାକାଲି ଦଶମୂଳ ସେବନ କରିବେ।
ଦଶମୀ ଦିନ ରାଜବୈଦ୍ୟମାନଙ୍କ ଘରୁ ଶ୍ରୀବିଗ୍ରହମାନଙ୍କୁ ସୁସ୍ଥ କରିବା ଲକ୍ଷ୍ୟରେ ଦଶମୂଳ ମହୌଷଧି ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ଶାଳପର୍ଣ୍ଣି, ଗମ୍ଭାରୀ, ନବାଙ୍ଗ କୋଳି, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଖଣି ବଥୁ, ପଟଳି, ଖୁଆ, ଅଙ୍କରାନ୍ତି ଓ ଗୋଖରା ଛେଲି ଆଦି ଆୟୁର୍ବେଦ ସମ୍ମତ ଚେରମୂଳିରେ ଦୁଇଟି ରାଜବୈଦ୍ୟଙ୍କ ପରିବାର ଦ୍ୱାରା ପରମ୍ପରା ଅନୁଯାୟୀ ଏହି ମହୌଷଧି ପ୍ରସ୍ତୁତ କରାଯାଇଛି। ରାଜବୈଦ୍ୟଙ୍କ ପରିବାର ହବିଷ୍ୟ ବ୍ରତ ପାଳନ କରି ତାହାକୁ ପ୍ରସ୍ତୁତ କରିଥାନ୍ତି। ଆବଶ୍ୟକ ଚେରମୂଳିଗୁଡ଼ିକୁ ଖରାରେ ଶୁଖାଯିବା ପରେ ତାହାକୁ ହେମଦସ୍ତାରେ ଗୁଣ୍ଡ କରାଯାଏ। ତାହାପରେ ତାହାକୁ ଗୁଆ ଘିଅରେ ପାକ କରାଯାଇ ଛୋଟ ଛୋଟ ଲଡୁ ବା ମୋଦକ ପ୍ରସ୍ତୁତ କରାଯାଏ। ରବିବାର ଦିନ ରାଜବୈଦ୍ୟଙ୍କ ପରିବାର ପକ୍ଷରୁ ଏହି ମହୌଷଧିକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି।
ରୁକ୍ମିଣୀ ହରଣ ଏକାଦଶୀ।
ଓ ତାପରେ ଆସେ ଶାମ୍ବ ଦଶମୀ, ଠିକ୍ ତାପରେ ପରେ ଆସେ ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥ ମହାପ୍ରଭୁ ତାଙ୍କ ବଡ଼ ଭାଇ ଓ ତାଙ୍କ ଭଉଣୀ ସହିତ ସ୍ନାନ ବିଧିରେ 108 ଗରା ପାଣି ଗ୍ରହଣ କରି ଅସୁସ୍ଥ ହୁଅନ୍ତି। ତାପରେ ସ୍ନାନ ବିଧିରୁ ସେ ଯାଆନ୍ତି ଅନବସର କୋଠିକୁ। ସେଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନବସର ସେବା ଆରମ୍ଭ ହୁଏ। ଜ୍ୱରାକ୍ରାନ୍ତ ରୋଗୀ ପରି ସାଧାରଣ ଲୋକର ସେବା ତାଙ୍କର ମଧ୍ୟ କରାଯାଏ। ରୋଗ ଭଲ ହେବା ପାଇଁ ଦଶମୂଳ ତାଙ୍କୁ ଅର୍ପଣ କରାଯାଏ। ଦଶମୂଳ ଯଦିଓ ତାର ନାଁ, ତା ଦେହରେ ଥିବା ପାଞ୍ଚଟି ଗଛର ଛାଲି, ବାକି ଆଉ ପାଞ୍ଚଟି ଗଛର ସର୍ବାଙ୍ଗ, ମୂଳ, ଚେର, ଛାଲି, ଫଳ, ଫୁଲ, ପତ୍ର ସବୁ। ସେଥିପାଇଁ ପାଞ୍ଚଟି ହେଲା ବୃହତ ମୂଳ ଆଉ ପାଞ୍ଚଟି ହେଲା ଲଘୁ ମୂଳ। ଅନଙ୍ଗ ଭୀମଦେବଙ୍କର ବର୍ଣ୍ଣନାରୁ ଜଣାଯାଏ ଯେ କ୍ଷେତ୍ର ବୈଦ୍ୟ, ଶାସ୍ତ୍ର ବୈଦ୍ୟ ଦୁଇ ପ୍ରକାର ବୈଦ୍ୟ ଥିଲେ। ତ୍ରୟୋଦଶ ମାନେ 1205 10 ମସିହାରୁ ଅନଙ୍ଗ ଭୀମ ଦ୍ୱିତୀୟ ସମୟରୁ ସେବା ଆସିଛି। ତା ପୂର୍ବରୁ ମଧ୍ୟ ବିଶ୍ୱାସ କରାଯାଏ ଏ ସେବା ଥିଲା, କାରଣ ଯେଉଁ ସେବକ ଭିତରେ ଯଦି ବୈଦ୍ୟ ଆସିଲେ ଅନଙ୍ଗ ଭୀମ ସମୟରେ, ତା ପୂର୍ବରୁ ଯଦି ସେବା ଥିଲା, ତାକୁ କିଏ କଲା? ମୁଁ ତାକୁ ଖୋଜି ପାଇଲି ଯେ ରାମାନୁଜାଚାର୍ଯ୍ୟ ତାର ପ୍ରାୟ 100-150 ବର୍ଷ ଆଗରୁ ପୁରୀ ଆସିଥିଲେ 1200 ଶତାବ୍ଦୀରେ। ସେ ରଙ୍ଗନାଥ ସ୍ୱାମୀ ମନ୍ଦିରରେ ରାମାନୁଜାଚାର୍ଯ୍ୟ ଦଶମୂଳ କଷାୟ ରଙ୍ଗନାଥ ସ୍ୱାମୀ ମନ୍ଦିରରେ ବିଷ୍ଣୁଙ୍କୁ ସମର୍ପଣ କରୁଥିଲେ। ଏ ସେବା ଆମର ଦଶମୂଳ ଯେଉଁ ଦିଆଯାଉଛି, ଗୋଟିଏ ଦିନ ଦିଆଯାଏ। ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି, ଆଜି ଦେଖନ୍ତୁ ଦଶମୂଳ ଦିଆଯାଉଛି ଦଶମୀ ତିଥିରେ। ମୁଁ ବହୁତ ଖୋଜିଲିଣି ତାର ଅର୍ଥ, ବହୁତ ପ୍ରକାର ଅର୍ଥ ମୁଁ ପାଉଛି। ଦଶମୀ ତିଥିରେ ଦଶମୂଳ ଦିଆହେଉଛି, ତାର ତାତ୍ପର୍ଯ୍ୟ କ'ଣ? ଆଉ ସେଇଟା ଏକାଦଶୀ ଦିନ ସେଟାକୁ ସମର୍ପଣ ହେଉଛି ଶ୍ରୀ ଜଗନ୍ନାଥଙ୍କୁ ରୋଗ ଭଲ ହେବା ପାଇଁ। ଦଶମୂଳ ଦଶମୀ ଭିତରେ କ'ଣ ସମ୍ପର୍କ, ତା ଭିତରେ ଅନ୍ୟ ମାନେ ତା ଉପରେ ଆଲୋକପାତ କରିପାରନ୍ତି। ଶୁଣନ୍ତୁ, ରଙ୍ଗନାଥ ସ୍ୱାମୀ ମନ୍ଦିରରେ ପ୍ରତ୍ୟେକ ଦିନ ଦଶମୂଳ କଷାୟ ଦିଆଯାଏ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦିନେ ହିଁ ଦିଆଯାଏ। ଏ ଦଶମୂଳ ଦେଖନ୍ତୁ, ପ୍ରତ୍ୟେକ 10 ପ୍ରକାର ଔଷଧିକୁ ସମାନ ଓଜନରେ ତାକୁ କୁଟି ତାକୁ ଗୁଣ୍ଡ କରି ତା ଦେହରେ ଶର୍କରା, ଗାଭିଘୃତ ଏବଂ ଖୁଆ ତାକୁ ଦିଆଯାଇ ପ୍ରସ୍ତୁତ କରାଯାଏ। ଏ ଦଶମୀ ଦିନ କରାଯାଏ, ନୂଆ ଚୁଲି ଶୁଦ୍ଧପୂତ ଭାବରେ କରାଯାଏ। ଜଗନ୍ନାଥଙ୍କ ସବୁ କାମ ସେଇଭଳିଆ ଶୁଦ୍ଧପୂତ ଭାବରେ ହୁଏ। ଆପଣ ଗୋଟିଏ କଥା କହୁଛି, ଭିତର କାଠ ଡେଇଁକିରି ଜଗନ୍ନାଥଙ୍କ ପୋଖରିଆ ଭିତରକୁ କୌଣସି ବାହାର ରନ୍ଧା ହେଇଥିବା ଚୁଲିରେ ବସିଥିବା ସାମଗ୍ରୀ ଯାଏନି, କେବଳ ମନ୍ଦିର ଭିତରେ ପ୍ରସ୍ତୁତ ହୋଇଥିବା ଜିନିଷ ଯାଏ। ଏ ଦଶମୂଳ ହେଉଛି ଗୋଟିଏ ଜିନିଷ ଯିଏକି ବାହାରେ ରନ୍ଧା ହୁଏ, ବାହାରେ ପ୍ରସ୍ତୁତ ହୁଏ, କିନ୍ତୁ ଶ୍ରୀମନ୍ଦିର ଭିତରକୁ ଯାଏ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହୁଛି ଯେ ଏ ଦଶମୂଳ ଶୁଦ୍ଧପୂତ ଭାବରେ ହେବା କଥା। ମୁଁ ବି ଦେଖୁଛି, ଏଇଟା କହିବା କଥା ନୁହେଁ, କହିଲେ ବହୁତ ଲୋକଙ୍କୁ ବାଧିବ। ୟା ଦେହରେ ପୁରୁଷ ବ୍ରାହ୍ମଣ ଲୋକ ହିଁ ଔଷଧ ତିଆରି କରନ୍ତି। ମୁଁ ଦେଖୁଛି ଆପଣଙ୍କ ଗଣମାଧ୍ୟମରେ ବହୁତ ଘରେ ସେ ଏଇ ବୈଦ୍ୟ ହୁଅନ୍ତୁ କିଏ ହୁଅନ୍ତୁ, ମୁଁ ବି ଚିହ୍ନୁନି ସେମାନଙ୍କୁ, ବହୁତ ବଡ଼ ପରିବାର ବଢ଼ିଲାଣି, ତା ଦେହରେ ସ୍ତ୍ରୀ ଲୋକମାନେ ତାକୁ ତିଆରି କରୁଛନ୍ତି, ଯେଉଁଟାକି ଆପଣ ତା'ର ସ୍ୱର ଉଠାନ୍ତୁ। ଏଗୁଡ଼ା କରିବା କଥା ନୁହେଁ, ଏଗୁଡ଼ାକ ଧର୍ମକୁ ମାନେ ଆଖିଠାର ମାରିକିରି କାର୍ଯ୍ୟ ଭଳିଆ କରାଯାଉଛି। ଏଗୁଡ଼ା ଆପଣ ଉଠାନ୍ତୁ ଏ କଥାଟାକୁ, ଏଇଟା ବହୁତ ଗୁରୁତର କଥା।
ପରମ୍ପରା ଅନୁଯାୟୀ ସୋମବାର ଦିନ ପତି ମହାପାତ୍ର ତାହାକୁ ସଂସ୍କାର କରି ଶ୍ରୀଜୀଉମାନଙ୍କୁ ଅର୍ପଣ କରିବେ। ସେଦିନ ଏକାଦଶୀ ତିଥିରେ ସୁଧସୁଆରମାନଙ୍କ ଘରୁ ଖଳି ଅଣାଯାଇ ଠାକୁରମାନଙ୍କୁ ଲାଗି କରାଯିବ। ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ କରାଇ ଦଇତାପତିମାନେ ମହାପ୍ରଭୁ ସୁସ୍ଥ ହେଉଥିବାର ସୂଚନା ଗଜପତିଙ୍କୁ ପ୍ରଦାନ କରିବେ। ଏହା ପରେ ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମୁଖ ଶୃଙ୍ଗାର କରିବେ। ତାପରେ ନେତ୍ରୋତ୍ସବ, ଉଭା ଅମାବାସ୍ୟା, ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା ଆଦି ସମ୍ପାଦିତ ହେବ। ଏବେ ରଥଖଳାରେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରବିବାର ଦିନ ରଥମାନଙ୍କରେ ହଂସପଟା ଲାଗି କରାଯାଇଛି। ପ୍ରଭା ନିର୍ମାଣ ଶେଷ ହୋଇଥିବା ବେଳେ ଏବେ କେବଳ ରଥ ଉପରକୁ ଉଠିବା ବାକି ଅଛି। ଅନ୍ୟ ସେବକମାନଙ୍କ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚିତ୍ରକାର ସେବକମାନେ ଚକ, ନାଟଗଡ଼ ଓ ଗୁଜ ସମେତ ପାର୍ଶ୍ୱ ଦେବାଦେବୀ, ସାରଥୀ।
ଜୟ ଜଗନ୍ନାଥ। ମୋ ନାଁ ହେଲା ମଦନ ମହାପାତ୍ର। ମହାପ୍ରଭୁଙ୍କ କାମ କରିବା ବହୁ ଅନୁଭୂତି, ବହୁ ଆନନ୍ଦ, ବହୁ ଖୁସିର ଇଏ ଜୀବନ ଆମର। ମହାପ୍ରଭୁଙ୍କ ସେବା କରୁଛୁ। ପ୍ରଥମରୁ ଅଣସରପଟି କାମ କଲୁ, ତାପରେ ଆସିକିନା ରଥ କାମ, ଅଣସର ସ୍ନାନ ପୂର୍ଣ୍ଣିମା ଭାସିଛୁ, ରଥ କାମ କରି ଏନେ ସାଥୀ କାମ ଚାଲିଛି।
ସାଥୀ କାମ କେତେ କାମ ଆଗେଇଲାଣି, କେତେ ବାଟ?
ହଁ, ଆଉ ରହିଲା ପର୍ଭା ରହିଲା, ସାଥୀ ରହିଲା, ଘୋଡ଼ା ରହିଛି। ଆଉ ରଥରେ କିଛି କିଛି କାମ ଦିନେ 2 ଦିନ ପାଇଁ ଅଛି। ଆମେ 3-4 ଦିନ ପୂର୍ବରୁ କାମ ସାରିକି ଥୋଇବାକୁ ଯୋଜନା କରୁଛୁ। ସବୁ ପିଲା ନାଗିଛନ୍ତି, 20 ଜଣ ଆମର କାରିଗର ଭାଇମାନେ ନାଗିଛନ୍ତି। ସବୁ କାମ ଚାଲିଛି, ଭଲରେ ଭଲରେ ସବୁ କାମ ହେଉଛି। ଆଜି ସାଥୀ କାମଟା ସାରିଦେବୁ, କାଲିକି ବେଣ ପରଭା କାମରେ ବସିବୁ। ଏମିତି ଚାଲିଛି କାମ।
ରଥମାନଙ୍କର ପାର୍ଶ୍ୱରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାପନ କରାଯାଏ। ସେମାନେ ରଥମାନଙ୍କୁ ସୁରକ୍ଷିତ କରି ରଖିଥାନ୍ତି। ରଥମାନଙ୍କରେ ଖଞ୍ଜା ଯାଉଥିବା ଚାରୋଟି ଲେଖାଏଁ ଘୋଡ଼ା ଓ ଗୋଟିଏ ଲେଖାଏଁ ସାରଥୀଙ୍କର ମଧ୍ୟ ଭିନ୍ନ ଭିନ୍ନ ନାମ ରହିଛି। ରଥମାନଙ୍କରେ ସେମାନଙ୍କର ଉପସ୍ଥିତି କେବଳ ଅଳଙ୍କାରିକ ନୁହେଁ, ବରଂ ଶାସ୍ତ୍ର ସମ୍ମତ। ରଥମାନଙ୍କର ସାରଥୀ, ଘୋଡ଼ା ଓ ପାର୍ଶ୍ୱ ଦେବାଦେବୀ ଆଦିଙ୍କ ସମ୍ପର୍କରେ ଶ୍ରୀମନ୍ଦିରର ବରିଷ୍ଠ ଚୁନରା ସେବକ ତଥା ଗବେଷକ ଡାକ୍ତର ଶରତଚନ୍ଦ୍ର ମହାନ୍ତି ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଡାକ୍ତର ଶରତ ମହାନ୍ତି, ଚୁନରା ସେବକ, ଶ୍ରୀମନ୍ଦିର, ପୁରୀ। ମହାପ୍ରଭୁଙ୍କର ଅଣସର ଘରେ ଆଜି ହେଉଛି ଦଶମୀ ତିଥି। ତେଣୁ ଦଶମୀ ତିଥିରେ ମହାପ୍ରଭୁ ଯେହେତୁ ଫୁଲୁରି ତେଲ ପଞ୍ଚମୀରେ ଲାଗି ହେଇଛି, ତାପରେ ଦୀର୍ଘ 4 ଦିନ ଧରିକିରି ମହାପ୍ରଭୁଙ୍କୁ ଔଷଧ ଲାଗି ହେଇଛି। ଔଷଧ ମାନେ ଔଷଧ, ଯେଉଁଟା ଶରୀରରେ ତାଙ୍କର ଲେପ ଦିଆଯାଏ। ତେଣୁ ମହାପ୍ରଭୁ ସମ୍ୟକ ଭାବରେ ସୁସ୍ଥତା ଅବଲମ୍ବନ କରିଛନ୍ତି। ତେଣୁ ଯେତେବେଳେ ସୁସ୍ଥ ହୋଇଛନ୍ତି, ମହାପ୍ରଭୁ ଶୟନରୁ ଉଠିକିରି ବସିବେ ଆଜି। ତେଣୁ ଆଜି ବସିବେ ମାନେ ତାଙ୍କୁ ବର୍ତ୍ତମାନ ତାଙ୍କର ସ୍ୱତନ୍ତ୍ର ଆସନ ଅଛି, ଯେଉଁଟା ଲକ୍ଷେ ଶାଳଗ୍ରାମ ବୋଲି କୁହାଯାଏ, ସେ ଚକା। ତେଣୁ ସେଇ ଚକା ଉପରେ ମହାପ୍ରଭୁ ବସିବେ। ତେଣୁ ଆଜି ହେଉଛି ଚକା ବିଜେ ନୀତି। ଚକା ଉପରେ ବିଜେ ହେଇସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ସମସ୍ତ ନୀତି ଆସନ୍ତାକାଲିଠାରୁ ହେବ। ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି, ରାଜବୈଦ୍ୟ ଯାଇକରି ଆଜି ଦଶମୂଳ ଔଷଧ ଶ୍ରୀମନ୍ଦିରରେ ନେଇକରି ପ୍ରଦାନ କରିବେ ଏବଂ କାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ସେଇ ଦଶମୂଳ ରସାୟନ ବା ମହୌଷଧି ଦେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଲାଭ କରିବେ। କାଳିଆ ଠାକୁରଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ରଥରେ ଅନେକ ଦେବତାମାନେ ଆସିକରି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ କାଷ୍ଠରେ ସବୁ ରହିଯାଇଥାନ୍ତି। କିଏ ଚକରେ ରହିଥାଏ, କିଏ ଅଖରେ ରହିଥାଏ, ଦୁଆର ଘୋଡ଼ା, ମହାପ୍ରଭୁଙ୍କର ଓଲଟ ଶୁଆ, ନାହାକା, ଏମିତି ଅନେକ ଅବୟବ ସବୁ ରହିଛନ୍ତି। ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କର ସାରା ଓଡ଼ିଶାର ଯେତେ ପୁରପଲ୍ଲୀରେ ଯେତେ ଦେବାଦେବୀମାନେ ଆସନ୍ତି, ସେମାନେ ଆସି ରଥ ମଣ୍ଡନ କରନ୍ତି, ଏ ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କ ରଥକୁ ଯେତେବେଳେ ସୁପରିଚାଳନା କରିବା ପାଇଁକା ପ୍ରତ୍ୟେକ ରଥରେ ଚାରୋଟି ଲେଖା ଅଶ୍ୱ ସଂଯୁକ୍ତ ହୋଇଥାନ୍ତି। ତେଣୁ ଆମର ମା ଦେବୀ ସୁଭଦ୍ରାଙ୍କ ଯେଉଁ ରଥରେ ସେମାନେ ସବୁ ଅଶ୍ୱୀ ଅର୍ଥାତ୍ ସ୍ତ୍ରୀଲିଙ୍ଗ, ସେଇ ଚାରୋଟି ଅଶ୍ୱ ରହିଛନ୍ତି। ମହାପ୍ରଭୁଙ୍କର ମଧ୍ୟ ନନ୍ଦିଘୋଷରେ ଧବଳ ବର୍ଣ୍ଣର ଅଶ୍ୱ ଏବଂ ବଡ଼ ଠାକୁରଙ୍କର ଅଶ୍ୱ ହେଉଛି କଳା ବର୍ଣ୍ଣର ଅଶ୍ୱ। ତାଙ୍କର ବିଭିନ୍ନ ସେମିତି ହରିଦାସ, ଲୋହିତାକ୍ଷ, ଏଇଭଳି ସବୁ ଅନେକ ନାମଧାରୀ ଅଶ୍ୱମାନେ ଅଛନ୍ତି, ଯେଉଁମାନେ କି ରଥକୁ ସୁମାର୍ଗରେ ପରିଚାଳନା କରନ୍ତି, ଏ ବିଶ୍ୱାସ ରହିଛି। ତା ସହିତ ତିନି ରଥର ତିନି ସାରଥୀ ରହିଛନ୍ତି।
ଭଉଣୀ ଦେବୀ ସୁଭଦ୍ରାଙ୍କ ରଥର ସାରଥୀ ହେଉଛନ୍ତି ସ୍ୱୟଂ ଅର୍ଜୁନ, ଯିଏକି ସବୁଠାରୁ ବଳି ମାନେ କ୍ଷତ୍ରିୟ ଭିତରେ ଦିଗ୍ବିଜୟୀ। ତାଙ୍କୁ ମହାପ୍ରଭୁ ନିଯୁକ୍ତି କରିଛନ୍ତି ନିଜର ଅଲିଅଳି ଭଉଣୀଙ୍କ ପାଖରେ ଏବଂ ନିଜର ନନ୍ଦିଘୋଷର ରଥର ରଥୀ ବା ସାରଥୀ ହେଉଛନ୍ତି ଦାରୁକ ଏବଂ ତାଳଧ୍ୱଜ ରଥ ବଡ଼ ଠାକୁରଙ୍କର ସେଠି ଆମର ରଥୀ ବା ସାରଥୀ ହେଉଛନ୍ତି ମାତଳି। ତେଣୁ ଏଇଭଳି ଭାବରେ ଇଏ ଅଚଳ ରଥ, ଏ ରଥର କୌଣସି ପ୍ରକାର ଆଗ ପଛ କେଉଁଆଡ଼େ ଯିବ, ବାଁ ଡାହାଣ ତାର କିଛି ଗତିବିଧି ନଥାଏ। ତେଣୁ ସେଇ ସାରଥୀମାନେ ତାକୁ ସୁପରିଚାଳନା କରିକିରି ଦୀର୍ଘ ପଥ ଅଚଳ ରଥକୁ ସଚଳ କରିକିରି ଗୁଣ୍ଡିଚା ମନ୍ଦିର ଦିଗରେ ଅଗ୍ରସର ହୋଇଥାନ୍ତି, ଏ ବିଶ୍ୱାସ ରହିଛି।